ହଉଛି ଲେଟ୍ ଲତିଫ ଆୱାର୍ଡ, ଯେ ଲେଟ୍ ରେ ସବୁବେଳେ ଆସେ କି ଲେଟ୍ ରେ ସବୁ କାମ କରେ।
ଜଗଜିତ ପାଲ।
ଲେଟ୍ରେ ମୁଁ ହିଁ ଆସେ।
ଅମର ଭାଇ, ଅମର ଚିଞ୍ଚାନି, ସେ ସବୁବେଳେ ଲେଟ୍ କରେ।
ମୋ ଭାଇ ରୋମିଲ।
ସେଇଟା ସମସ୍ତଙ୍କୁ ଦେଇଦେବି ମୁଁ, କେବଳ ମତେ ଛାଡ଼ିକି। ମୁଁ ଟାଇମରେ ପହଞ୍ଚିବି, ବାକି ସମସ୍ତେ ଲେଟ୍ରେ।
ଭୁଲକ୍କଡ଼ ଆୱାର୍ଡ।
ମୋ ୱାଇଫ୍ କ୍ୟାରେକ୍ଟର କରୁଛନ୍ତି କଲ୍ୟାଣୀ, ତାଙ୍କୁ ଦେଇ ଭୁଲକ୍କଡ଼। ସବୁବେଳେ ତାଙ୍କ ମୋବାଇଲ ଭୁଲିଯାନ୍ତି।
ସେଟା ଫାଷ୍ଟ ଦିଆହବ ସିମରନକୁ, ମୋ ଭଉଣୀ ଆରାଧ୍ୟା।
ଭୁଲକ୍କଡ଼ ପବନ।
ଭୁଲକ୍କଡ଼ ମୁଁ ନିଜକୁ ଦେବି। ମୁଁ କେବଳ ସ୍କ୍ରିପ୍ଟକୁ ଛାଡ଼ିଦେଲା ଆଉ କିଛି ମନେ ରଖେନି।
ଭୁଲକ୍କଡ଼ ଆୱାର୍ଡଟା ମୁଁ ମାନେ ଭାବିବାକୁ ବି ପଡ଼ିଲାନି, ମୁଁ କହିଦଉଛି ତାଙ୍କ ନାଁ। ସିଏ ହଉଛନ୍ତି ମୋ ବଡ଼ ଯା, ମାନେ ଆମ ବଡ଼ ବୋହୂର ସେକେଣ୍ଡ ନମ୍ବର ବୋହୂ ଆମର କଲ୍ୟାଣୀ।
କାହାକୁ ବି ନାହିଁ, because ଆମ ସିରିଏଲ ସବୁ very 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 talented, କେହି ବି ସେମିତି ଭୁଲକ୍କଡ଼ ନୁହନ୍ତି। ସୋ ଏଇ ଆୱାର୍ଡଟା ମୁଁ କାହାକୁ ବି ଦେବିନି।
ମୋ co artist Meera, I guess. I am sorry, Meera, but ମତେ କହିବାର ଥିଲା ମୀରା।
Goes to me because ମୋ ଫୋନ୍ ହିଁ ସେଟ୍ରେ ସବୁ ଜାଗାରେ ଭୁଲି ଯାଇଥାଏ ଆଣ୍ଡ ସବୁ କୋ ଆକ୍ଟର୍ସ ମାନେ ମୋ ଫୋନ୍ ସବୁବେଳେ ଖୋଜିକି ଦିଅନ୍ତି, "ଦିଦି, ତମ ଫୋନ୍ଟା ଏଇଠି ଅଛି, ଦିଦି, ତମ ଫୋନ୍ଟା ଏଇଠି ଅଛି।" ତ ମୁଁ ହିଁ।
ଆକ୍ଚୁଆଲି ସେଇଟା ମୋତେ ହିଁ ମିଳିବା କଥା I guess. ମୁଁ ଟିକେ ମନେ ରଖେନି, ଭୁଲିଯାଏ। ମାନେ ସିନ୍ରେ ବି ମୁଁ ଡାୟଲଗ୍ ପଢ଼ିଥିବି, ହଁ ମୋର ପଢ଼ିଦେବ, ଓ I am ready କହୁଥିବି, ଭୁଲି ଯାଇଥିବି।
ତ ନେକ୍ସଟ ହଉଛି ସେଲ୍ଫି କୁଇନ୍ କି ସେଲ୍ଫି କିଙ୍ଗ?
ସେଲ୍ଫି କିଙ୍ଗ ଦେଇପାରିବ ଆମ ହିରୋକୁ। ସେ ସେଲ୍ଫି ବହୁତ ନିଏ, ଭଲ ବହୁତ ଫଟୋ ଉଠାଏ।
କିଙ୍ଗରେ ରାମ ନୀଲ।
ହଁ, ମୁଁ ଓଭିୟସଲି ମୁଁ ମତେ ଦେଇଦଉଛି, କାରଣ ଆମ ସିରିଏଲରେ ମୁଁ ହିଁ ହେଇଛି ବ୍ଲଗର, 24 ଘଣ୍ଟା ଫୋନ୍ ଧରିକି ବୁଲୁଛି, ତ ସେଲ୍ଫି କୁଇନ୍।
ସେଲ୍ଫି କୁଇନ୍ରେ ଆମର ନିଧି।
ହଁ, ଅଙ୍କିତା।
ଓକେ।
ତ୍ରିନାଲି, ମୋର ପାର୍ଟନର ଯିଏ ଅଛନ୍ତି।
ମାନସୀ, ଆମ ନେଗେଟିଭ ହିରୋଇନ୍।
ତ ନେକ୍ସଟ ହଉଛି ଡ୍ରାମେବାଜ ଆୱାର୍ଡ।
ଆଉ ମୁଁ ଦେବି ଆମ ମୋ ଅପାଙ୍କୁ ଦେବି, ମୋ ମା। ସିରିଏଲ ଯିଏ ମୋ ମା ଅଛନ୍ତି, ବହୁତ ଡ୍ରାମା କରନ୍ତି।
ଚିକି।
ଅନନ୍ୟା।
ବିଲକୁଲ।
କଲ୍ୟାଣୀ।
ଡ୍ରାମେବାଜ ଯିଏ ବେଶୀ ଡ୍ରାମା କରନ୍ତି ସେମାନେ।
ମା ମାନସୀ ବେଶୀ କରେ।
ମୋ ବଡ଼ ଭଉଣୀ ଅଳକାକୁ। She is a drama queen, ଡ୍ରାମେବାଜ।
ଡ୍ରାମେବାଜ award ତ ମୁଁ ନିଜେ।
ଆମର ସୁଶ୍ରୀ ଦି, ଆପଣଙ୍କର ପ୍ରିୟ ମଲ୍ଲିକା।
ବେଷ୍ଟ ଡ୍ରାମେବାଜ ଆମର ହେଉଛି ଅମର।
ସ୍ଲିପିଂ ପାଣ୍ଡା କିଏ ସିଏ ଯେ ସେଇଟା ସବୁବେଳେ ଶୋଇ ପଡେ?
ଜଣେ ନୁହନ୍ତି, ଦୁଇ ଜଣ ଅଛନ୍ତି। ଜଣେ ଅଛନ୍ତି ମୋର ପିଇସି ଶୁଭଙ୍କରୀ ଦେବୀ, ଯିଏକି ସବୁବେଳେ ଶୁଅନ୍ତି। ଆଉ ଜଣେ ସେମ୍ ମୀରା।
ତ ଯେତେବେଳେ ବି ସମୟ ମିଳେ ମୁଁ ବହୁତ ଶୁଏ। ଆଉ ଯଦି ଶୋଇବା କଥା ଉଠୁଛି ତାହେଲେ ଏମିତି
ଆପଣ କେମିତି ପଛରେ ରହିପାରିବେ ନା କଣ?
ମୁଁ କେମିତି ରହିପାରିବି? ନାଇଁ, ଯେତିକି ସମୟ ମିଳେ ମୁଁ ଶୋଇପଡ଼େ। ମୋତେ ନିଜ ସହିତ ସମୟ ବିତେଇବା ପାଇଁ ବହୁତ ଭଲ ଲାଗେ ନା, ସେଥିପାଇଁ ମୁଁ ଶୋଇଲା ବେଳେ ନିଜ ସହିତ ବେଶୀ ସମୟ ବିତେଇ ପାରେ।
ସ୍ଲିପିଂ ପାଣ୍ଡା ବି ମୁଁ ନିଜେ। I love sleeping.
Think Snigdha ଦିଦି, ଯିଏ ଶାଲିନୀ କ୍ୟାରେକ୍ଟର କରୁଛନ୍ତି।
ମୁଁ କେବେ କାହାକୁ ଦେଖିନି ଶୋଇବାର, ତ ସେଇଟା ଆମ ସିରିଏଲରେ କେହି ନାହାନ୍ତି।
ସ୍ଲିପିଂ ପାଣ୍ଡା ଆମ ବଡ଼ ବୋହୂରେ ଅଛନ୍ତି ରୋହିଣୀ ଭାଉଜ, ସେ ସବୁବେଳେ ଶୋଉଥାନ୍ତି।
ଏ ଯୋଉ ମୋ ଭଉଣୀ ଚରିତ୍ର କରୁଛି ଶ୍ରୀ।
ଆଜ୍ଞା।
ସେ।
ତ ନେକ୍ସଟ ଅଛି ଖଡୁସ ଆୱାର୍ଡ।
ଖଡୁସ ହଉଛି କଲ୍ୟାଣୀ।
ଖଡୁସ ତ ମୁଁ ନିଜେ ନିଜ ନିଜକୁ ଦେବି।
ଖଡୁସ ଆମର ସେମିତି କେହି ନାହାନ୍ତି, ସମସ୍ତେ ଆମର ଚିଲ୍ ଭଳିଆ, କେହି ବି ଖଡୁସ ନାହାନ୍ତି ଆମର, କୋଉ ନୋ ୱାନ୍।
ମୋର ଅତି ପ୍ରିୟର ସନକି, I mean ମୁକ୍ତି।
ଜଣେ ଅଛନ୍ତି, ନତାଶା, ମୋର ଯିଏ କୋ ଆକ୍ଟ୍ରେସ୍।
ବେଷ୍ଟ ଯୋଡି ଆୱାର୍ଡ।
ବେଷ୍ଟ ଯୋଡ଼ି ଜୀବନ ଜ୍ୟୋତି।
କ୍ୟୁଟ୍ ଯୋଡି ଅବଭିୟସଲି ଆଉ କିଏ, ଆମ ଯୋଡି ରାଜା ରାଣୀ।
କ୍ୟୁଟ୍ ଯୋଡ଼ି ମୋର ଆଉ ତ୍ରିନାଲି ପରେ କାର୍ତ୍ତିକ କୃଷିକା।
କ୍ୟୁଟ୍ ଯୋଡ଼ି ତ ମୁଁ ମୋ ନିଜକୁ କହିବି।
ଓକେ, ସୋ ରିଲ୍ ଆଡିକ୍ଟେଡ଼ରେ ମୁଁ ମୋ ନିଜ ନାଁକୁ ହିଁ ଦେବି, because ମୁଁ ସିନ୍ ପରେ ଯଦି କିଛି ବି କରେ ମୋ ଫ୍ରି ଟାଇମ୍ରେ, ଆଉ ସେଇଟା ହେଉଛି ରିଲ୍ସ। ସୋ ମୁଁ ମୋ ନିଜକୁ ହିଁ ସେଇ ଆୱାର୍ଡ଼ଟେ ଦେବାକୁ ଚାହେଁ।
ତରଙ୍ଗ ପରିବାର ଉତ୍ସବ 2026, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।